ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଶତବାର୍ଷିକୀ। ଦେଶ ସେବାରେ ସଂଘର ଯୋଗଦାନକୁ ପ୍ରଧାନମନ୍ତ୍ରୀଙ୍କ ପ୍ରଶଂସା। କହିଲେ, ରାଷ୍ଟ୍ରର ସେବା ପାଇଁ ସଂଘର ଗଠନ ହୋଇଛି। ସ୍ୱତନ୍ତ୍ର ଡାକ ଟିକେଟ ଏବଂ 100 ଟଙ୍କିଆ ସ୍ମୃତି କଏନ୍ ଜାରି କଲେ ମୋଦି।
ମୁଣ୍ଡ ନୁଆଇଲା ପାକିସ୍ତାନ। ବିସିସିଆଇକୁ ଭୁଲ ମାଗିଲେ ପିସିବି ମୁଖ୍ୟ ମୋହସିନ ନକଭି। କହିଲେ, ଏମିତି ହେବାର ନଥିଲା। ଭୁଲ ମାନିବା ପରେ ବି ଟ୍ରଫି ଦେବାକୁ ନାରାଜ ନକଭି। କହିଲେ, ଦୁବାଇ ଆସି ଟ୍ରଫି ନିଅନ୍ତୁ ସୂର୍ଯ୍ୟକୁମାର।
ଏସ୍ଆଇ ପରୀକ୍ଷା ଜାଲିଆତି ତଦନ୍ତ କରିବ କ୍ରାଇମବ୍ରାଞ୍ଚ। 114 ଆଶାୟୀ ପରୀକ୍ଷାର୍ଥୀଙ୍କ ସହ 3 ଦଲାଲଙ୍କୁ ଗିରଫ କରିଛି ପୋଲିସ। ଡାକ୍ତରୀ ମାଇନା ପରେ କରାଯିବ କୋର୍ଟ ଚାଲାଣ।
ଦୁଇ ଆନ୍ତରାଜ୍ୟ ବାଇକ୍ ଚୋରଙ୍କୁ ବାନ୍ଧିଲା ଖୁଣ୍ଟା ପୋଲିସ। ଓଡ଼ିଶା ସମେତ ପଶ୍ଚିମବଙ୍ଗ ଏବଂ ଝାଡ଼ଖଣ୍ଡରେ ଚଳାଇଥିଲେ ରାକେଟ୍। ବାଇକ୍ ପିଛା ମିଳୁଥିଲା 10,000 ଟଙ୍କା। ମୁଖ୍ୟ ଅଭିଯୁକ୍ତକୁ ଧରିବାକୁ ପୋଲିସର ତନାଘନା।
ବଙ୍ଗୋପସାଗରରେ ଲଘୁଚାପ ଘନୀଭୂତ ହୋଇ ଗଭୀର ଅବପାତର ରୂପ ନେବା ପ୍ରଭାବରେ ପ୍ରବଳ ବର୍ଷିବ। ଭିଜିପାରେ ଦଶହରା। କାଲିଠୁ ଶୁକ୍ରବାର ସକାଳ ପର୍ଯ୍ୟନ୍ତ ବଡ଼ ବର୍ଷା ସମ୍ଭାବନା।
ମହାମାୟାଙ୍କ ମହାନବମୀ ଚାଲିଛି ମାଙ୍କ ପୂଜାର୍ଚ୍ଚନା। ସବୁଠି ଆଧ୍ୟାତ୍ମିକ ପରିବେଶ। ମଣ୍ଡପରେ ଭିଡ଼ ଲଗାଇଛନ୍ତି ବ୍ରତଧାରୀ। ଚାଲିଛି କୁମାରୀ ପୂଜା।